ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଆମମାନଙ୍କର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ନିୟମିତ ଦେଖୁଥିବାରୁ ପ୍ରତ୍ୟେକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯଦି ଆପଣ ପ୍ରଥମ ଥର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନିଜର ମତାମତ ମଧ୍ୟ ପ୍ରକାଶ କରନ୍ତୁ, ଯଦ୍ୱାରା ଆମେ ଜାଣିପାରିବା ଯେ ଆପଣ କେତେ ବୁଝିପାରୁଛନ୍ତି ଏବଂ କ'ଣ ବୁଝିବାର ଆବଶ୍ୟକ ରହିଛି। ବା ଯଦି କିଛି ପ୍ରଶ୍ନ ଥାଏ ତାହେଲେ ପଚାରି ପାରନ୍ତି, ବା ଯଦି ପ୍ରାର୍ଥନାର ନିବେଦନ ଥାଏ ତାହେଲେ ମଧ୍ୟ ତାହା ମଧ୍ୟ ଲେଖି ଜଣାଇ ପାରନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଆପଣଙ୍କର ମତାମତର ଅପେକ୍ଷାରେ ରହିବୁ। ପ୍ରାର୍ଥନାର ଅନୁରୋଧ ଥିଲେ ଆମେ ପ୍ରାର୍ଥନା ମଧ୍ୟ କରିବୁ। ଆପଣମାନଙ୍କର ମତାମତ ପାଇ ଆମେ ନିଶ୍ଚିତ ଭାବରେ ଆମେ ଉତ୍ସାହିତ ହେଉ। ଆଉ ସେଥିପାଇଁ ଭୁଲିବେ ନାହିଁ, ଆଉ ଦୟାକରି ଆପଣଙ୍କର ମତାମତ ସବୁ ଲେଖି ଜଣାଇବେ। ଏପର୍ଯ୍ୟନ୍ତ ଆମେ ପ୍ରକାଶିତ ପୁସ୍ତକର 16 ଅଧ୍ୟାୟ ପର୍ଯ୍ୟନ୍ତ ଅଧ୍ୟୟନ କରି ଆସିଛୁ। ଆଜି ମଧ୍ୟ ଏହି 16 ଅଧ୍ୟାୟର ଶେଷ ଭାଗ ଆମେ ଅଧ୍ୟୟନ କରିବା। ଆମେ ଏହି ପ୍ରକାର ଏକ ସମୟରେ ଆସି ପହଞ୍ଚିଛୁ। ପ୍ରକାଶିତ ପୁସ୍ତକର 16 ଅଧ୍ୟାୟ, ଯାହାକୁ କୁହାଯାଉଛି ଈଶ୍ୱରଙ୍କ କ୍ରୋଧର ସପ୍ତ ପାତ୍ର ବୋଲି। ଆଉ ଯେଉଁ ସପ୍ତ ପାତ୍ର, ଆଉ ସେଇଟା ହେଉଛି ଶେଷ କ୍ଲେଶ, ଏ 7 ବର୍ଷ ମହାକ୍ଲେଶ ସମୟର ସେଇଟା ହେଉଛି ଶେଷ ଅବସ୍ଥା। ତେବେ ଏ ପର୍ଯ୍ୟନ୍ତ ଆମେ ସପ୍ତ ପାତ୍ରର ମାତ୍ର ଆଉ ପଞ୍ଚମ ପାତ୍ର ପର୍ଯ୍ୟନ୍ତ ଆମେ ଅଧ୍ୟୟନ ସାରିଛୁ। ଆମେ ଆଜି ଆମେ ଷଷ୍ଠ ଏବଂ ସପ୍ତମ ପାତ୍ର ମଧ୍ୟ ଆମେ ସାରିବା। ଆଉ ଏ ଷଷ୍ଠ ଏବଂ ସପ୍ତମ ପାତ୍ର ଆରେ ବିଶେଷ କରି ଆକ୍ଚୁଆଲି ହର୍ମିଗିଦୋନ ଯୁଦ୍ଧ ସମ୍ପର୍କରେ ଆଉ ଲେଖା ଅଛି ଏଠି। ଆଉ ମୁଁ ଗତ ସପ୍ତାହ ମଧ୍ୟ କହିଥିଲି ଯେ ଏଇ ଯୁଦ୍ଧ ବିଷୟରେ ଅନେକ ଆଉ ଆଲୋଚନା କରିଛନ୍ତି। ଇଭେନ୍ ହଲିଉଡ଼ରେ ମଧ୍ୟ ଫିଲ୍ମ ବାହାରିଛି, ଅନେକ ପୁସ୍ତକ ମଧ୍ୟ ଲେଖାଯାଇଛି। ଆଉ ଏ ହର୍ମିଗିଦୋନ ଯେଉଁ ଯୁଦ୍ଧ ବିଷୟରେ ଆଉ ଅନେକଙ୍କର ମତାମତ ରହିଛି ବିଭିନ୍ନ ବିଭିନ୍ନ ଭାବରେ। ଦ ବ୍ୟାଟଲ୍ ଅଫ୍ ଆର୍ମାଗେଦନ୍ ବା ଓଡ଼ିଆରେ ତାକୁ ହର୍ମିଗିଦୋନ ବୋଲି କୁହାଯାଉଛି। ତେବେ ନୂତନ ନିୟମରେ ପ୍ରଥମ ଥର ଆମେ ଏଇ ଯୋହନ ଲିଖିତ ଏ ପ୍ରକାଶିତ ବାକ୍ୟରେ ହିଁ ଆମେ 16 ଅଧ୍ୟାୟର ଆଉ 16 ପଦରେ ଆମେ ତାକୁ ଦେଖିବାକୁ ପାରୁଛୁ। ଅନ୍ୟ କୌଣସି ସ୍ଥାନରେ ଏହି ସ୍ଥାନର ନାମ ଦିଆଯାଇ ନାହିଁ। ତେବେ ଏଇଠି ଯେଉଁ ଯୁଦ୍ଧ ହେବ, ତାହେଲେ ଏଇ ଯୁଦ୍ଧ ସମ୍ପର୍କରେ ଆଉ ସେକୁଲାର ୱାର୍ଲଡରେ ମଧ୍ୟ ଆଉ ସିନେମା ତିଆରି କରାଯାଇଛି, ଅନେକ ପୁସ୍ତକ ସବୁ ଲେଖାଯାଇଛି। ଆଉ ଯଦିଓ ଏଇଟା ଏକ ଜଟିଳ ବିଷୟ, ତେବେ ଆସନ୍ତୁ ଆମେ ଏଇ ଆଉ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ଆସୁ ଆମେ ଖୋଲିବା ପ୍ରକାଶିତ ବାକ୍ୟ 16 ଅଧ୍ୟାୟ 12ରୁ 21 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ପ୍ରକାଶିତ 16 ଅଧ୍ୟାୟ 12ରୁ 21 ଆମେ ପଢ଼ିବା।
ଷଷ୍ଠ ଦୂତ ଆପଣା ପାତ୍ର ଫରାତ ମହାନଦୀ ଉପରେ ଢାଳିଲେ। ତହୁଁ ପୂର୍ବ ଦିଗରୁ ଆଗମନକାରୀ ରାଜାମାନଙ୍କ ନିମନ୍ତେ ପଥ ପ୍ରସ୍ତୁତ ହେବା ପାଇଁ ତାହାର ଜଳ ଶୁଷ୍କ ହୋଇଗଲା। ତତ୍ପରେ ମୁଁ ଦେଖିଲି, ସର୍ପର ମୁଖରୁ, ପଶୁର ମୁଖରୁ ଓ ଭଣ୍ଡ ଭାବବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା ବାହାରିଲେ। ଏମାନେ ଆଶ୍ଚର୍ଯ୍ୟ କର୍ମକାରୀ ଭୂତାତ୍ମା ହୋଇ ସର୍ବଶକ୍ତିମାନ ଈଶ୍ୱରଙ୍କ ମହାଦିନର ଯୁଦ୍ଧ ନିମନ୍ତେ ସମସ୍ତ ଜଗତର ରାଜାମାନଙ୍କୁ ଏକତ୍ର କରିବା ପାଇଁ ସେମାନଙ୍କ ନିକଟକୁ ବାହାରି ଯାଆନ୍ତି। ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ। କାରଣ ତାହା କଲେ ସେ ଉଲଗ୍ନ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ସେହି ଅପବିତ୍ର ଆତ୍ମାମାନେ ରାଜାମାନଙ୍କୁ ଏବ୍ରୀ ଭାଷାରେ ହର୍ମିଗିଦୋନ ନାମକ ସ୍ଥାନରେ ଏକତ୍ର କଲେ। ସପ୍ତମ ଦୂତ ଆପଣା ପାତ୍ର ଆକାଶରେ ଢାଳିଲେ। ତହୁଁ ମନ୍ଦିର ମଧ୍ୟରୁ ସିଂହାସନଠାରୁ ଏହି ଉଚ୍ଚ ସ୍ୱର ହେଲା, ସମାପ୍ତ ହେଲା। ସେତେବେଳେ ବିଦ୍ୟୁତ, ବିଭିନ୍ନ ସ୍ୱର ଓ ବଜ୍ରଧ୍ୱନି ହେଲା, ପୁଣି ମହାଭୂମିକମ୍ପ ହେଲା। ପୃଥିବୀରେ ମନୁଷ୍ୟ ସୃଷ୍ଟି ହେବା ସମୟଠାରୁ ଏପରି ମହାଭୟଙ୍କର ଭୂମିକମ୍ପ ଆଉ କେବେ ହୋଇନଥିଲା। ସେଥିରେ ସେହି ମହାନଗରୀ ତିନି ଭାଗରେ ବିଭକ୍ତ ହେଲା ଓ ବିଜାତିମାନଙ୍କ ନଗର ସମୂହ ଭୂମିସାତ ହେଲା। ଆଉ ମହାନଗରୀ ବାବିଲକୁ ଈଶ୍ୱର ଆପଣା ପ୍ରଚଣ୍ଡ କ୍ରୋଧ ରୂପେ ମଦିରା ପାତ୍ରରୁ ପାନ କରାଇବା ନିମନ୍ତେ ସ୍ମରଣ ଆଣିଲେ। ପୁଣି ପ୍ରତ୍ୟେକ ଦ୍ୱୀପ ଦୂରୀଭୂତ ହେଲା ଓ ପବିତ୍ର ଗଣ ଆଉ ଦେଖାଗଲେ ନାହିଁ। ଆକାଶରୁ ମନୁଷ୍ୟମାନଙ୍କ ଉପରେ ମହାଶିଳାବୃଷ୍ଟି ହେଲା। ଶିଳାଗୁଡ଼ିକ ପ୍ରାୟ ଏକ ଏକ ମହଣ ଓଜନର। ଆଉ ଶିଳାବୃଷ୍ଟିର କ୍ଲେଶ ସକାଶୁ ମନୁଷ୍ୟମାନେ ଈଶ୍ୱରଙ୍କ ନିନ୍ଦା କଲେ, କାରଣ ସେହି କ୍ଲେଶ ଅତି ଭୟଙ୍କର।
ଧନ୍ୟବାଦ।
16 ପଦରେ ଆମେ ଦେଖିଲୁ ଯେ ସେହି ଅପବିତ୍ର ଆତ୍ମାମାନେ ରାଜାମାନଙ୍କୁ ଏବ୍ରୀ ଭାଷାରେ ହର୍ମିଗିଦୋନ ନାମକ ସ୍ଥାନରେ ଏକତ୍ର କଲେ। ଏ ହର୍ମିଗିଦୋନ ଶବ୍ଦଟି ଏବ୍ରୀ ଭାଷାରେ ଆସୁଛି, ଯଦିଓ ନୂତନ ନିୟମକୁ ଗ୍ରୀକ ଭାଷାରେ ଲେଖାଯାଇଥିଲା, କିନ୍ତୁ ଏହି ଶବ୍ଦକୁ ଏବ୍ରୀ ଭାଷାରୁ ବ୍ୟବହାର କରାଯାଇଛି। ଆଉ ଏଠାରେ ଲେଖାଯାଇଛି ଏବ୍ରୀ ଭାଷା ବୋଲି ଲେଖାଯାଇଛି। ତେବେ ଏବ୍ରୀ ଭାଷାରେ ବା ଦୁଇଟି ଶବ୍ଦକୁ ମିଶେଇକି ଆଉ ଗୋଟିଏ ଶବ୍ଦ କରାଯାଇଛି, ହାର ଆଉ ମେଗିଦୋନ ବୋଲି କୁହାଯାଉଛି। ହାର ଶବ୍ଦର ଅର୍ଥ ହେଉଛି ପର୍ବତ। ମେଗିଦୋନ ହେଉଛି ଗୋଟିଏ ପୁରୁଣା ପ୍ରାଚୀନ ନଗରର ନାମ, ଆଉ ଯାହା ଜଜ୍ରିଏଲ ଉପତ୍ୟକା ମଧ୍ୟରେ ଥିଲା। ତେବେ ଏଇ ଦୁଇଟି ଶବ୍ଦକୁ ମିଶେଇ ତାକୁ କୁହାଯାଉଛି ହାର ମେଗିଦୋନ ବା ଆର୍ମାଗିଦୋନ ବୋଲି କୁହାଯାଉଛି। ଆଉ ଏ ଆର୍ମାଗେଦୋନ ସ୍ଥାନକୁ ନେପୋଲିୟନ ମଧ୍ୟ ସେ କହିଥିଲେ ଗୋଟେ ନ୍ୟାଚୁରାଲ ବ୍ୟାଟଲ ଫିଲ୍ଡ ବୋଲିକି ସେ ଆଉ ତାକୁ ପ୍ରକାଶ କରିଥିଲେ। ଜେରୁସାଲାମ ଠାରୁ ପ୍ରାୟ 60 ମାଇଲ ଆଉ ଦୂରରେ ଉତ୍ତରକୁ ଆଉ ଏ ସ୍ଥାନ ଅବସ୍ଥିତ। ତେବେ ଏହି ସ୍ଥାନରେ ଅନେକ ଗୁଡ଼ିଏ ଆଉ ଯୁଦ୍ଧ ସବୁ ସଂଘଟିତ ହେଇସାରିଛି। ପୁରାତନ ନିୟମରେ ଏହି ଅଞ୍ଚଳରେ ଅନେକ ଯୁଦ୍ଧ ହେଇସାରିଛି। ବିଚାରକର୍ତ୍ତା ଯଦି 4 ଅଧ୍ୟାୟର 15 ପଦରେ ଆମେ ଦେଖୁଛୁ, ଦବୋରାଙ୍କର ସମୟରେ ବାରାକ ସେ ଗଲେ କିଣାନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଆଉ ସେ ଜାବିନକୁ ବଧ କଲେ ଏହି ସ୍ଥାନରେ। ପ୍ରଥମ ସାମୁଏଲ 31 ଅଧ୍ୟାୟ 8ରୁ ଆଉ ଯଦି ଦ୍ୱିତୀୟ ସାମୁଏଲ ତାର 1 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ ଆମେ ଦେଖୁଛୁ, ସାଉଲ ରାଜା ତାଙ୍କ ପୁଅ ସହିତ ସେ ମଧ୍ୟ ପଲେଷ୍ଟୀୟମାନଙ୍କ ସହିତ ଆଉ ସେଇ ସ୍ଥାନରେ ସେ ଯୁଦ୍ଧ କଲେ। ଆଉ ଘଟଣାଟି ଆପଣ ଜାଣିଥିବେ ଯେ ସେଇ ସ୍ଥାନରେ ସାଉଲ ଏବଂ ତାଙ୍କ ପୁଅ ମଧ୍ୟ ନିହତ ହେଲେ। ଦ୍ୱିତୀୟ ବଂଶାବଳୀ 35ର 22 ପଦରେ ମିଶରର ରାଜା ଫାରୋ ନାଖୋ ସେ ଫରାତ ନଦୀ ନିକଟକୁ ଗଲେ, ଆଉ ସେତେବେଳେ ଯିହୁଦାର ରାଜା ଯୋଶୀୟ ମଧ୍ୟ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ସେ ଆସିଲେ। କିନ୍ତୁ ଫାରୋ ନାଖୋ ଆଉ ସେ ଯୋଶୀୟଙ୍କୁ ଗୋଟେ ବାର୍ତ୍ତା ପଠାଇଲେ ଯେ ମୁଁ ତୁମ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ମୁଁ ଆସିନାହିଁ, ତୁମେ ଫେରିଯାଅ। ଆଉ ପ୍ରଭୁ ମୋତେ କହିଛନ୍ତି ଯେ ତୁମ ବିରୁଦ୍ଧରେ ଯୁଦ୍ଧ ନ କରିବାକୁ, ତୁମେ ଫେରିଯାଅ। କିନ୍ତୁ ସେ ପ୍ରଭୁଙ୍କର ବାକ୍ୟକୁ ଯାହା ଫାରୋଙ୍କ ଦ୍ୱାରା କୁହାଯାଇଥିଲା ଆଉ ତାର ଅବମାନନା କଲେ ଏବଂ ଯୋଶୀୟ ସେ ଛଦ୍ମବେଶରେ ଯୁଦ୍ଧ କରିବା ପାଇଁ ଗଲେ ସେ, ଆଉ ସେଇଠି ସେ ତୀରବିଦ୍ଧ ହେଲେ, ପୁଣି ଜେରୁସାଲାମକୁ ଫେରି ସେ ମଧ୍ୟ ମୃତ୍ୟୁବରଣ କଲେ। ଏଇଟା ମଧ୍ୟ ସେଇ ଅଞ୍ଚଳ ଯେଉଁ ଅଞ୍ଚଳରେ କର୍ମିଲ ପର୍ବତ ଅଛି, ଗିଲବୋଇ ପର୍ବତ, ଟାବୋର ପର୍ବତ ମଧ୍ୟ ରହିଛି। ଆଉ କର୍ମିଲ ପର୍ବତ କଥା ମୁଁ କହିଲି ଏଥିପାଇଁ ଯେ ସେଇ ଅଞ୍ଚଳରେ କର୍ମିଲ ପର୍ବତ ନିକଟରେ ଏଲିୟ 450 ବାଲର ଭବିଷ୍ୟତ ବକ୍ତାମାନଙ୍କୁ ଏବଂ ଆସେରାର 400 ଭବିଷ୍ୟତ ବକ୍ତାମାନଙ୍କୁ ସେ ଯେଉଁମାନେ କି ଏଲିୟଙ୍କର ପ୍ରତିରୋଧ କରିବା ପାଇଁ ଆସିଥିଲେ, ଆଉ ସେଇଦିନ ସେ ସେମାନଙ୍କୁ ମଧ୍ୟ ସେଇ ଜଜରିଏଲ ଉପତ୍ୟକାରେ ବଦ୍ଧ କରିଥିଲେ। ତେଣୁ କେତେକ ପାରମାର୍ଥିକ ଶିକ୍ଷାର୍ଥୀମାନେ ଆଉ ଏ କଥାକୁ କୁହନ୍ତି ଯେ ଆର୍ମାଗେଦନ ଯୁଦ୍ଧ ସତରେ ଏକ ବାସ୍ତବ କଥା ହେବ ନାହିଁ, କିନ୍ତୁ ଏଇଟା ଗୋଟେ ସିମ୍ବଲିକାଲ ଗୋଟେ ଦୃଷ୍ଟାନ୍ତ ଆମମାନଙ୍କ ସମ୍ମୁଖରେ ଦିଆଯାଇଛି ଯେ ଈଶ୍ୱରଙ୍କ ବିରୁଦ୍ଧରେ ଯେଉଁମାନେ ଯୁଦ୍ଧ କରନ୍ତି, ପ୍ରତିରୋଧ କରନ୍ତି, ଈଶ୍ୱରଙ୍କ ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନଙ୍କୁ ଗୋଟେ ସିମ୍ବଲିକାଲ ଗୋଟେ ଫିଗରେଟିଭ୍ ସେନ୍ସରେ ୟାକୁ କୁହାଯାଇଛି ବୋଲିକି। କିନ୍ତୁ ମୁଁ ବିଶ୍ୱାସ କରେ ଯେ ଏଇ ଯେଉଁ ଆର୍ମାଗେଦନ ଯୁଦ୍ଧଟା ବାସ୍ତବ ଆଉ ବାସ୍ତବରେ ହେବାକୁ ଯାଉଛି, ଯେଉଁଟାକି ଆମେ ହୁଏତ କହିପାରୁ ଯେ ମାନବ ସଭ୍ୟତାର ହୁଏତ ଅନ୍ତିମ ଯୁଦ୍ଧ ଏହା ହେଇପାରେ। ପ୍ରତ୍ୟେକଟି ଦେଶ ବର୍ତ୍ତମାନ ପ୍ରସ୍ତୁତ ହେବାରେ ଲାଗିଛି, ଆହୁରି ସେମାନେ ଶକ୍ତିଶାଳୀ ହେବାରେ ଲାଗିଛନ୍ତି। ବିଭିନ୍ନ ପ୍ରକାର ପରମାଣୁ ବୋମା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରରେ ସେମାନେ ସଜ୍ଜିତ ହେବାରେ ଲାଗିଛନ୍ତି। ଆଉ ସେମାନେ ସେଥିପାଇଁ କରୁଛନ୍ତି ଯେ କାଳେ ହୁଏତ ଯୁଦ୍ଧ ହେବ, ଆଉ ସେ ଯୁଦ୍ଧରେ କେହି କାହାରିଠାରୁ ହାରିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ, ଆଉ ସେମାନେ ନିଜେ ପ୍ରସ୍ତୁତ ହେବାରେ ଲାଗିଛନ୍ତି। ତେବେ ଏ ପ୍ରକାର ଏକ ସମୟ ଆସିବ ସେ ହାର୍ମାଗେଦନରେ ବା ଆର୍ମାଗିଦନରେ ଆଉ ଯୁଦ୍ଧ ହେବାର ସମ୍ଭାବନା ରହିଛି। ତେବେ ଏହି ଷଷ୍ଠ ପାତ୍ରର କ୍ଲେଶଟି ପୃଥିବୀବାସୀମାନଙ୍କ ପାଇଁ ଯଦିଓ ତତ୍କ୍ଷଣାତ୍ ଏକ ବିପର୍ଯ୍ୟୟ ସୃଷ୍ଟି କରୁନାହିଁ, ମାତ୍ର ତାର ଏକ ଭୟାବହ ଯୁଦ୍ଧର ପରିଣତିକୁ ପ୍ରକାଶ କରୁଛି। ଏଠାରେ ଦିଆଯାଇଛି ଯେ ଫରାତ ନଦୀ 12 ପଦରେ ଷଷ୍ଠ ଦୂତ ଆପଣା ପାତ୍ର ଫରାତ ମହାନଦୀ ଉପରେ ଢାଳିଲେ। ଆଉ କୁହାଯାଉଛି ଯେ ଫରାତ ମହାନଦୀ ଉପରେ ଯଦି ଢାଳିଲେ, ଆଉ ସେତେବେଳେ ସେଇ ଫରାତ ନଦୀର ଜଳ ଶୁଷ୍କ ହୋଇଗଲା। କାହିଁକି ଶୁଷ୍କ ହୋଇଗଲା? ଆଉ ତାର ମଧ୍ୟ କାରଣ ଏଠାରେ ଦିଆଯାଇଛି। କାହିଁକି ହେଲା?
ନା, ଯଦ୍ୱାରା କି ପୂର୍ବ ଦିଗରୁ ଆଗମନକାରୀ ରାଜାମାନଙ୍କ ନିମନ୍ତେ ପଥ ପ୍ରସ୍ତୁତ କରାଯିବ। ଫରାତ ନଦୀ ଇଂରାଜୀରେ ୟୁଫ୍ରେଟିସ୍ ବୋଲି କୁହାଯାଉଛି। ଆଉ ଏଇ ଯେଉଁ ୟୁଫ୍ରେଟିସ୍ ରିଭର ଏଦନ ଉଦ୍ୟାନରୁ ବାହାରିଥିବା ଆଉ ଗୋଟିଏ ନଦୀ ଥିଲା। ଏଦନ ଉଦ୍ୟାନରୁ ଚାରି ଗୋଟି ନଦୀ ବାହାରିଥିଲେ, ଆଉ ତାର ସେ ଚାରି ଗୋଟି ନଦୀ ମଧ୍ୟରୁ ଏଇ ୟୁଫ୍ରେଟିସ୍ ମଧ୍ୟ ବା ଫରାତ ନଦୀ ମଧ୍ୟ ଗୋଟିଏ ଥିଲା। ଆଦି ପୁସ୍ତକ 2 ଅଧ୍ୟାୟର 14 ପଦରେ ଆପଣ ପଢ଼ିବେ। ତେବେ ଏ ଫରାତ ନଦୀ ବିଷୟରେ ମଧ୍ୟ ଲେଖାଯାଇଛି, ଯେତେବେଳେ ଈଶ୍ୱର ଅବ୍ରାହମଙ୍କୁ ପ୍ରତିଜ୍ଞା କରିଥିଲେ ଯେ ସେ ତାଙ୍କୁ ଗୋଟେ ପ୍ରତିଜ୍ଞାତ ଦେଶ ଦେବେ, ଆଉ ତାର ସୀମା ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କୁ କହିଲେ, ଆଉ ସେତେବେଳେ ମଧ୍ୟ ଆଉ ଏଇ ନଦୀର ନାମକରଣ କରାଯାଇଛି। ଏଇ ନାମ କଥା କୁହାଯାଇଛି ଯେ ସେ ଉତ୍ତର ପୂର୍ବ ସୀମାରେ ଏଇ ଫରାତ ନଦୀ ପ୍ରବାହିତ ହେଉଥିବ, ଆଉ ଫରାତ ନଦୀ ଠାରୁ ଭୂମଧ୍ୟ ସାଗର ପର୍ଯ୍ୟନ୍ତ ଆଉ ସେତେ ସୀମା ମଧ୍ୟରେ ପ୍ରତିଜ୍ଞାତ ଦେଶ କଥା କୁହାଯାଇଥିଲା। ଆଦି ପୁସ୍ତକ 15 ଅଧ୍ୟାୟର 18 ପଦ, ଦ୍ୱିତୀୟ ବିବରଣ 1 ଅଧ୍ୟାୟର 7 ପଦ ଏବଂ 11 ଅଧ୍ୟାୟର 24 ପଦରେ ଏବଂ ଯିହୋଶୂୟ 1 ଅଧ୍ୟାୟର 4 ପଦରେ ଆଉ ଏ ପ୍ରତିଜ୍ଞା ଗୁଡ଼ିକ ଦିଆଯାଇଥିଲା। ତେବେ କଥା ହେଉଛି ଯେ ଏଇ ମହାନଦୀ, ଯାହାକି ଏସିଆର ସବୁଠାରୁ ବୃହତ୍ତମ ନଦୀ ବୋଲି କୁହାଯାଉଛି, ଆଉ ଏଇ ନଦୀକୁ ଶୁଖିବା ପାଇଁ କୁହାଯାଉଛି, ଶୁଷ୍କ ହେଇଯିବ। କେବେ ତାହା ଶୁଖି ନାହିଁ, କିନ୍ତୁ ଏ ପ୍ରକାର ଏକ ସମୟ ଆସିବ ଯେ ଏଇ ନଦୀଟି ଶୁଖିଯିବ। କିଛି ଦିନ ପୂର୍ବରୁ ହୁଏତ ଏଇ ନଦୀର ଜଳ ରକ୍ତବର୍ଣ୍ଣ ହେଇଥିଲା। ଆମେମାନେ ପଢ଼ିଥିଲୁ ଯେ ତୃତୀୟ ଏବଂ ଚତୁର୍ଥ ଆଉ ପାତ୍ର ଯେତେବେଳେ ଢଳାଗଲା, ଆଉ ସେତେବେଳେ ଜଳ ଗୁଡ଼ିକ ରକ୍ତବର୍ଣ୍ଣ ହେଇଗଲା। ତେବେ ଏଇ ଫରାତ ନଦୀର ଜଳ ମଧ୍ୟ ରକ୍ତବର୍ଣ୍ଣ ହେଇଥିବ, କିନ୍ତୁ ବର୍ତ୍ତମାନ ସେଇ ରକ୍ତବର୍ଣ୍ଣ ହେଇଥିବା ନଦୀର ଜଳ ବର୍ତ୍ତମାନ ଶୁଷ୍କ ହେଇଯିବ, ଯଦ୍ୱାରା କି ପୂର୍ବ ଦିଗରୁ ଆସୁଥିବା ସୈନ୍ୟମାନେ, ସୈନ୍ୟ ସାମନ୍ତ, ଆଉ ସେମାନେ ସେ ନଦୀ ଦେଇକି ସେମାନେ ପାରି ହେବେ ଆଉ ଏଇ ସ୍ଥାନକୁ ଆସିବେ, ହର୍ମାଗଦନ ସ୍ଥାନକୁ ଆସିବେ। ଦାନିଏଲ 11 ଅଧ୍ୟାୟର 44 ପଦରେ ଦାନିଏଲ ମଧ୍ୟ ଆଉ ଏଇ ଅସଂଖ୍ୟ ବାହିନୀ ଆସିବାର କଥା ସେ ଆଉ ଭାବବାଣୀ ପ୍ରକାଶ କରିଥିଲେ। ଯିଶାଇୟ 11ର 15 ପଦରେ ମଧ୍ୟ ଲେଖାଯାଇଛି, ସଦାପ୍ରଭୁ ପରମେଶ୍ୱର ସେ ହାତ ହଲେଇବେ ଏବଂ ଜଳ ଶୁଷ୍କ ହେବା କଥା ଆଉ ଯିଶାଇୟ ସେ ଲେଖନ୍ତି। ତେବେ ପୂର୍ବରେ ପରମେଶ୍ୱର ମଧ୍ୟ ଲୋହିତ ସାଗରକୁ ଶୁଷ୍କ କରିଥିଲେ, ଯଦ୍ୱାରା କି ଇସ୍ରାଏଲର ଲୋକମାନେ ଆଉ ସେ ସାଗର ମଧ୍ୟ ଦେଇ ସେମାନେ ଯାତ୍ରା କରିବେ ପ୍ରତିଜ୍ଞା ଦେଶ ଆଡ଼କୁ। ଯାତ୍ରା 14 ଅଧ୍ୟାୟରେ ଆମେ ଦେଖୁଛୁ। ସେ ମଧ୍ୟ ଜର୍ଦ୍ଦନ ନଦୀକୁ ଶୁଖେଇଲେ, ଯେପରିକି ଆଉ ଜର୍ଦ୍ଦନ ନଦୀ ପାରି ହେଇ ସେମାନେ ପ୍ରତିଜ୍ଞାତ ଦେଶ ମଧ୍ୟକୁ ସେମାନେ ଯିବେ ଏବଂ ଅଧିକାର କରିବେ। ଯିହୋଶୂୟ 3 ଅଧ୍ୟାୟ ଏବଂ 4 ଅଧ୍ୟାୟରେ ଏହି ଘଟଣାକୁ ଦେଖୁଛୁ। ଏଲିୟ ମଧ୍ୟ ଜର୍ଦ୍ଦନକୁ ଦୁଇ ଭାଗ କରିଥିଲେ, ଦ୍ୱିତୀୟ ରାଜାବଳୀ 2ର 8 ପଦରେ କୁହାଯାଏ, ଯେତେବେଳେ କୋରସ ରାଜା ଆଉ ସେ ବାବିଲୋନକୁ ଆକ୍ରମଣ କଲେ, ଆଉ ସେତେବେଳେ ସେ ଫରାତ ନଦୀ ଆଉ ସେ ଅତିକ୍ରମ କରିଥିଲେ। କିଭଳି ଭାବରେ କଲେ ନା, ସେ ଫରାତ ନଦୀକୁ ସେ ବନ୍ଧ ବାନ୍ଧିଲେ ଏବଂ ପାଣିକୁ ଆଉ ଗୋଟିଏ ରାସ୍ତା ଦେଇ ସେ ଯିବା ପାଇଁ ଦେଲେ। ସେ ଆଉ ସେ ଫରାତ ନଦୀ ଯେତେବେଳେ ଶୁଖିଲା, ଆଉ ସେତେବେଳେ ସେ ବାବିଲୋନକୁ ସେ ଆକ୍ରମଣ କଲେ। ସେ ସେଇ ସମୟରେ ସମାନ ବିଷୟ ଏଠାରେ ଆମେ ଦେଖୁଛୁ ଯେ ସେଇ ଫରାତ ନଦୀ ଶୁଷ୍କ ହେବ ଏବଂ ସୈନ୍ୟମାନେ ଆଉ ସେ ଫରାତ ନଦୀ ପାରି ହେଇକି ଆଉ ସେମାନେ ହର୍ମିଗିଦନକୁ ଆସିବେ। ଏହି ସମୟରେ କିନ୍ତୁ ସେମାନେ ଆଉ ମାନେ ଇସ୍ରାଏଲର ସନ୍ତାନମାନେ ମୁକ୍ତ ହେବା ନିମନ୍ତେ ଫରାତ ନଦୀ ପାରି ହେବା କଥା ଲେଖାଯାଉନାହିଁ, ସେଥିପାଇଁ ଜଳ ଶୁଷ୍କ ହେଉନାହିଁ। କିନ୍ତୁ ଈଶ୍ୱରଙ୍କର ବିରୋଧୀ ଶତ୍ରୁମାନେ ଆଉ ସେମାନେ ଆଉ ଫରାତ ନଦୀ ପାରି ହେଇକି ଆସିବେ, ହର୍ମିଗିଦନକୁ ଆସିବେ, ଆଉ ସେଠାରେ ଈଶ୍ୱରଙ୍କ ସହିତ ସେମାନେ ଯୁଦ୍ଧ କରିବେ। କିଭଳି ଆସିବେ ନା, ପ୍ରକାଶିତ 16 ଅଧ୍ୟାୟ 13 ଏବଂ 14 ପଦରେ ଆଉ ଆମେ ଦେଖୁଛୁ ଯେ ସର୍ପର ମୁଖରୁ, ପଶୁର ମୁଖରୁ ଏବଂ ଭଣ୍ଡ ଭାବବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା ବାହାରିଲେ। ଏମାନେ ଆଶ୍ଚର୍ଯ୍ୟ କର୍ମକାରୀ ଭୂତାତ୍ମା ହୋଇ ସର୍ବଶକ୍ତିମାନ ଈଶ୍ୱରଙ୍କ ମହାଦିନର ଯୁଦ୍ଧ ନିମନ୍ତେ ସମସ୍ତ ଜଗତ ରାଜାମାନଙ୍କୁ ଏକତ୍ର କରିବା ପାଇଁ ସେମାନଙ୍କ ନିକଟକୁ ବାହାରିଗଲେ। 16 ପଦରେ ଆମେ ଦେଖୁଛୁ ଯେ ସେହି ଅପବିତ୍ର ଆତ୍ମାମାନେ ରାଜାମାନଙ୍କୁ ଏବ୍ରୀ ଭାଷାରେ ହର୍ମିଗିଦନ ନାମକ ସ୍ଥାନରେ ଏକତ୍ର କଲେ। ଯଦି ଆମେ ମନେ ପକାଇବା ଯେ ଯେତେବେଳେ ତୁରୀର ଧ୍ୱନି ହେଲା, ତୁରୀ ଧ୍ୱନି ସମୟରେ ମଧ୍ୟ ଏହି ପ୍ରକାର ଏକ ବିଷୟ ଘଟିଲା ଯେ ଚାରିଜଣ ଦୂତ ଯେଉଁମାନେ କି ଫରାତ ନଦୀରେ ବନ୍ଦୀ ହେଇଥିଲେ, ସେମାନଙ୍କୁ ମୁକ୍ତ କରାଗଲା। ଆଉ ଲେଖା ଅଛି ଯେ ସେମାନେ ଆଉ ରାଜାମାନଙ୍କୁ ପ୍ରବର୍ତ୍ତାଇଲେ ଆଉ 20 କୋଟି ସୈନ୍ୟ ସାମନ୍ତକୁ ସେମାନେ ଏକତ୍ର କଲେ ସେମାନେ। ଆଉ ସେଇ 20 କୋଟି ସୈନ୍ୟ ସାମନ୍ତ ସେମାନେ ପୂର୍ବ ଦିଗରୁ ସେମାନେ ଆସୁଛନ୍ତି ଆଉ ସେମାନେ ଏଇ ହର୍ମିଗିଦନକୁ ଆସିବେ ସେମାନେ। ଯିହିଜିକଲ ମଧ୍ୟ ଆଉ ଏ ବିଷୟରେ ସେ ତାଙ୍କର ଭାବବାଣୀ ସେ ପ୍ରକାଶ କରିଛନ୍ତି। ଯିହିଜିକଲ 38 ଅଧ୍ୟାୟ 1ରୁ 4 ପଦରେ ଦେଖୁଛୁ ଆମମାନେ ସେଠାରେ। ଅନନ୍ତର ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ରୋସର, ମେଶକର ଓ ତୁବଲର ଅଧିପତି ମାଗୋଗ ଦେଶୀୟ ଗୋଗ ଆଡ଼େ ମୁଖ ରଖି ତାହା ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ପ୍ରଚାର କରି କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ରୋସର, ମେଶକର ଓ ତୁବଲର ଅଧିପତି ଗୋଗ, ଦେଖ, ଆମ୍ଭେ ତୁମ୍ଭର ପ୍ରତିକୂଳ ଅଟୁ। ପୁଣି ଆମ୍ଭେ ତୁମ୍ଭକୁ ବୁଲାଇବା ଓ ତୁମ୍ଭ କଳପାଟିରେ ଅଙ୍କୁଶ ଦେବା। ଆଉ ଆମ୍ଭେ ତୁମ୍ଭକୁ ଓ ତୁମ୍ଭର ସୈନ୍ୟ ସମସ୍ତଙ୍କୁ, ଅଶ୍ବ ଓ ଅଶ୍ୱାରୋହୀ ଗଣକୁ ବାହାର କରି ଆଣିବା। ସେ ସମସ୍ତେ ସମ୍ପୂର୍ଣ୍ଣ ଯୁଦ୍ଧ ସଜ୍ଜାରେ ସୁସଜ୍ଜିତ, ଫଳକ ଓ ଢାଲଧାରୀ ମହାସମାଜ, ସେମାନଙ୍କର ସମସ୍ତେ ଖଡ଼ଗଧାରୀ ଅଟନ୍ତି। ତେବେ ଏଇଠି କେତେ ଗୋଟିଏ ନାମ ଗୁଡ଼ିକ ଦିଆଯାଇଛି, ପ୍ରାଚୀନ ନାମ ସବୁ ଦିଆଯାଇଛି। ଆଉ ସେଇ ନାମ ଗୁଡ଼ିକ କ'ଣ ହେଇପାରେ, ଆଉ ମୁଁ ଅଳ୍ପ କରି ତାକୁ କହିଦେବା ପାଇଁ ଚାହୁଁଛି। ମାଗୋଗ, ମେଶକ ଏବଂ ତୁବଲ, ଏଇ ତିନୋଟି ନାମ ନିଆଯାଇଛି ଏଠାରେ। ଏମାନେ ହେଉଛନ୍ତି ନୋହଙ୍କର ପୁତ୍ର ଜେଫତର ପୁତ୍ରମାନେ। ନୋହଙ୍କର ପୁତ୍ର ଜେଫତର ପୁତ୍ରମାନଙ୍କର ନାମ ହେଉଛି ମାଗୋଗ, ମେଶକ ଆଉ ତୁବଲ, ଯେଉଁମାନେ ବର୍ତ୍ତମାନର ରୁଷିଆ ଅଞ୍ଚଳରେ ସେମାନେ ବସବାସ କଲେ ସେମାନେ। ଆଉ ସେଇ ଅଞ୍ଚଳକୁ ରୋସର ବୋଲି କୁହାଯାଉଥିଲା, ଆଦି ପୁସ୍ତକ 10 ଅଧ୍ୟାୟ 2 ଏବଂ 3 ପଦରେ। ତେବେ ମାଗୋଗର ଅର୍ଥ କ'ଣ? ମାଗୋଗର ଅର୍ଥ ହେଉଛି ଅଧିପତି। ରୋସରର ଅଧିପତିକୁ ମାଗୋଗ ବୋଲି କୁହାଗଲା। ତେବେ ରୋସର ହେଉଛି ରୁଷିଆର ପୁରାତନ ନାମ। ମେଶକ ହେଉଛି ମସ୍କୋର ଆଉ ପୁରାତନ ନାମ। ତୁବଲ କ'ଣ? ତୁବଲ ହେଉଛି ରୁଷିଆର ଗୋଟିଏ ପ୍ରଦେଶର ନାମ। ତେବେ ଏଇ ଯେଉଁ ତିନୋଟି ନାମ ଆମେ ଦେଖିଲୁ, ଏମାନେ ସବୁ ହେଉଛନ୍ତି ରୁଷିଆର। ଯିହିଜିକଲ 38 ଅଧ୍ୟାୟର 15 ପଦ ଅନୁସାରେ ଜେରୁସାଲାମର ଉତ୍ତର ଦିଗରୁ ଆକ୍ରମଣକାରୀମାନେ ଆସିବେ। ତେବେ ଏଇ ଯେଉଁ ଜେରୁସାଲାମର ଉତ୍ତର ଦିଗରେ କ'ଣ ଅଛି? ଉତ୍ତର ଦିଗରେ ଅଛି ରୁଷିଆ, ମସ୍କୋ ଅଛି, ବା ତାକୁ ମେଶକ ବୋଲି କୁହାଯାଉଛି, ରୋସର ବୋଲି କୁହାଯାଉଛି। 5 ଏବଂ 6 ପଦରେ ମଧ୍ୟ ଲେଖାଯାଉଛି ଯେ ଏମାନଙ୍କ ସହିତ ଆଉ କେଉଁମାନେ ଆସିବେ। ଲେଖାଯାଉଛି ଯେ ପାରସ୍ୟ ବୋଲି ଲେଖାଯାଇଛି, କୁଶ, ପୁଟ, ଗୋମର ଏବଂ ତୋଗର୍ମା, ଏଇ ପାଞ୍ଚ ଜଣଙ୍କର ନାମ ଦିଆଯାଇଛି। ପାଞ୍ଚଟି ନାମ ଅଛି ସେଠି, ପାରସ୍ୟ, କୁଶ, ପୁଟ, ଗୋମର ଏବଂ ତୋଗର୍ମା। ପାରସ୍ୟ ପୁଣି କିଏ? ପାରସ୍ୟ ହେଉଛି ବର୍ତ୍ତମାନର ଇରାନ। 1935 ପର୍ଯ୍ୟନ୍ତ ଆଉ ପାରସ୍ୟ ନାମରେ ନାମିତ ଥିଲା। କିନ୍ତୁ 1935 ମସିହା ପରେ ଯେତେବେଳେ ମୁସଲମାନମାନେ ଆଉ ତାକୁ ଅଧିକାର କଲେ, ସେମାନେ ତାକୁ ପୁଣି ନାମକରଣ କଲେ ଇରାନ ବୋଲିକି ତାକୁ ରଖାଗଲା ତାକୁ। କୁଶ କିଏ? କୁଶ ହେଉଛି ମଧ୍ୟ ଆଫ୍ରିକାର ବର୍ତ୍ତମାନର ଇଥିଓପିଆ। ପୁଟ ହେଉଛି ଆଫ୍ରିକାର ଲିବିଆ ଏବଂ ଗୋମର, ଯେଉଁମାନେ ଜର୍ମାନୀ ଅଞ୍ଚଳରେ ବାସ କଲେ, ସେମାନଙ୍କୁ ଗୋମର ବୋଲି କୁହାଗଲା। ତୋଗର୍ମା ହେଉଛି ଏସିଆ ମାଇନର ଏବଂ ତୁର୍କୀ। ତେବେ ଏଇ ସମସ୍ତେ ଆଉ ସେମାନେ ହେଉଛନ୍ତି ଉତ୍ତର ପଟୁ ସେମାନେ ଆକ୍ରମଣକାରୀମାନେ, ଆଉ ସେମାନେ ଆସିବେ। ଇସ୍ରାଏଲକୁ ଆକ୍ରମଣ କରିବା ନିମନ୍ତେ ମାଗୋଗ କାହିଁକି ନିଷ୍ପତ୍ତି ନେଲା? ଯିହିଜିକଲ 38 ଅଧ୍ୟାୟ 14 ଏବଂ 16 ପଦରେ ଯିହିଜିକଲ କୁହନ୍ତି, ଏଥିପାଇଁ ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଭବିଷ୍ୟତ ବାକ୍ୟ ପ୍ରଚାର କରି ଗୋଗକୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ସେଦିନ ଯେତେବେଳେ ଆମ୍ଭ ଇସ୍ରାଏଲର ଲୋକମାନେ ନିରାପଦରେ ବାସ କରିବେ, ସେତେବେଳେ ତୁମ୍ଭେ କିଏ ତାହା ଜାଣିବ ନାହିଁ। 16 ପଦରେ, ହେ ଗୋଗ, ଶେଷ କାଳରେ ଏହା ଘଟିବ ଯେ ଗୋଷ୍ଠୀମାନେ ଯେପରି ଜାଣିବେ, ଏଥିପାଇଁ ଆମ୍ଭେ ତୁମ୍ଭକୁ ଆମ୍ଭ ଦେଶ ବିରୁଦ୍ଧରେ ଆଣିବା। ସେମାନେ ଯେ ନିଜେ ନିଜେ ଯାଇକି ଇସ୍ରାଏଲ ବିରୁଦ୍ଧରେ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ବା ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବେ ତାହା ନୁହଁ, କିନ୍ତୁ ସଦାପ୍ରଭୁ କହୁଛନ୍ତି ଯେ ସଦାପ୍ରଭୁ ନିଜେ ସେମାନଙ୍କୁ ଟାଣି ଆଣୁଛନ୍ତି। କଳପାଟିରେ ଅଙ୍କୁଶ ଲଗେଇକି ସେମାନଙ୍କୁ ଟାଣିକି ଆଣିବେ ସେମାନଙ୍କୁ, ଆଉ ସେମାନେ ଆପେ ଆପେ ଆଉ ସେମାନେ ଆସିବେ। ଆମେ ଏଠାରେ ଦେଖିଲୁ ଆମେ ଯେ ବେଙ୍ଗ ପରି ଆତ୍ମା ଗୁଡ଼ିକ, ଅପବିତ୍ର ଆତ୍ମା ଗୁଡ଼ିକ ସର୍ପ ମୁଖରୁ, ପଶୁର ମୁଖରୁ ଏବଂ ଭଣ୍ଡ ଭାବବାଦୀର ମୁଖରୁ ସେମାନେ ଚାରିଆଡ଼େ ଗଲେ ଏବଂ ଶାସକମାନଙ୍କୁ, ରାଜାମାନଙ୍କୁ ସେମାନେ ଭୁଲେଇଲେ, ପ୍ରବର୍ତ୍ତାଇଲେ, ଆଉ ସେମାନେ ସେମାନଙ୍କୁ ଏକତ୍ର କଲେ ସଦାପ୍ରଭୁଙ୍କର ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ। କିନ୍ତୁ ଯିହିଜିକଲ କୁହନ୍ତି ଯେ ସେମାନେ ଯଦିଓ ସେମାନେ ପ୍ରବର୍ତ୍ତାଇଲେ, କିନ୍ତୁ ଏହା ସଦାପ୍ରଭୁଙ୍କର ମଧ୍ୟ ଇଚ୍ଛା ଥିଲା ଯେ ସେମାନେ ଆସନ୍ତୁ ଆଉ ସେଇଠି ସଦାପ୍ରଭୁଙ୍କର ସାମ୍ନାସାମ୍ନି ସେମାନେ ହୁଅନ୍ତୁ। ଆଉ ସେ କହୁଛନ୍ତି ଯେ ମୁଁ ତୁମତେ ଟାଣିକି ଆଣିବି ଆଉ ତୁ ଆସିବୁ। ଇସ୍ରାଏଲର ଯେତେବେଳେ ନିରାପଦରେ ବାସ କରୁଥିବ, ହୁଏତ ଏଇ 7 ବର୍ଷ ମହାକ୍ଲେଶର ଶେଷ ଭାଗ, ମାନେ ପ୍ରଥମ ଭାଗ ଆଡ଼କୁ, ପ୍ରଥମ 3.5 ବର୍ଷ ସମୟରେ ଯେତେବେଳେ ଇସ୍ରାଏଲ ପ୍ରତିକୂଳ ଅବସ୍ଥାରେ ଅଛି, ସରି, ଅନୁକୂଳ ଅବସ୍ଥାରେ, ଯେତେବେଳେ କି ଭଣ୍ଡ ଖ୍ରୀଷ୍ଟ ଇସ୍ରାଏଲ ସପକ୍ଷରେ ଠିଆ ହେବ ଏବଂ ମନ୍ଦିର ତିଆରି କରିବାରେ ସାହାଯ୍ୟ କରିବ, ଆଉ ସେତେବେଳେ ଶାନ୍ତି ବିରାଜମାନ ହେବ। ଆଉ ସେମାନେ ହୁଏତ ଭାବୁଥିବେ ଯେ ସେଇ ଭଣ୍ଡ ଖ୍ରୀଷ୍ଟ ହୁଏତ ପ୍ରକୃତରେ ଖ୍ରୀଷ୍ଟ, କିନ୍ତୁ ଯେତେବେଳେ ସେମାନେ ଜାଣିବେ ଯେ ସେ ଭଣ୍ଡ ଖ୍ରୀଷ୍ଟ ସେ ତାଙ୍କର କରିଥିବା ଆଉ ନିୟମକୁ ଭଙ୍ଗ କରିଛି, ଚୁକ୍ତିକୁ ଭଙ୍ଗ କରିଛି ଏବଂ ଯିହୁଦୀମାନଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ନିଜର ପ୍ରତିମା ସ୍ଥାପନ କରିବ ଏବଂ ସେମାନଙ୍କୁ ହତ୍ୟା କରିବାକୁ ଆରମ୍ଭ କରିବ, ଆଉ ସେତେବେଳେ ସେମାନଙ୍କର ଆଖି ଖୋଲିଯିବ ଯେ ଯାହାକୁ ସେମାନେ ଖ୍ରୀଷ୍ଟ ବୋଲି ଭାବୁଥିଲେ, ଯାହାକୁ ସେମାନେ ମସିହ ବୋଲି ଭାବୁଥିଲେ, ସେ ସେମାନଙ୍କର ମସିହ ନୁହେଁ, କିନ୍ତୁ ସେ ଭଣ୍ଡ ଖ୍ରୀଷ୍ଟ। ଆଉ ସେଇ ସମୟରେ ଆଉ ଉତ୍ତର ଆଡ଼ୁ ଆଉ ରୁଷିଆ ତାର ମିତ୍ର ଦେଶଗୁଡ଼ିକୁ ନେଇକି ସେମାନେ ହର୍ମିଗଦନରେ ସେମାନେ ଏକତ୍ର ହେବେ। ସେଥି ନିମନ୍ତେ ମଧ୍ୟ ଗୋଟେ ଅନୁକୂଳ ଅବସ୍ଥା ଆଉ ଈଶ୍ୱର କ୍ରିଏଟ୍ କରୁଛନ୍ତି ଯେ ଏ ଫରାତ ନଦୀକୁ ସେ ଶୁଷ୍କ କରୁଛନ୍ତି, ଯଦ୍ୱାରା ସେମାନେ ସହଜରେ ଆଉ ଆସିପାରିବେ। ଯିହିଜିକଲ ତାର 38 ଏବଂ 39 ଆଉ ଅଧ୍ୟାୟରେ କିପରି ଏ ଗୋଗ ଏବଂ ମାଗୋଗକୁ ଈଶ୍ୱର ନଷ୍ଟ କରିବେ, ସେଠାରେ ତାର ବର୍ଣ୍ଣନା କରାଯାଇଛି। 38 ଅଧ୍ୟାୟର 19 ପଦ ଲେଖା ଅଛି ଯେ ମହାକମ୍ପ ହେବ, ପର୍ବତ ଉତ୍ପାଟିତ ହେବ, ଯାହାକୁ ସପ୍ତପାତ୍ର ଢଳାଯିବା ସମୟରେ ମଧ୍ୟ ଭୂମିକମ୍ପ ବିଷୟ ଲେଖା ଅଛି ଯେ ପୃଥିବୀ ସୃଷ୍ଟି ହେବା ପରଠାରୁ କେବେ ମଧ୍ୟ ଏ ପ୍ରକାର ଭୂମିକମ୍ପ ହେଇନାହିଁ, ଆଉ ସେ ପ୍ରକାର ଭୂମିକମ୍ପ ହେବ। ତେବେ ଏଇଠି ମଧ୍ୟ 38 ଅଧ୍ୟାୟ ଯିହିଜିକଲରେ ମଧ୍ୟ ଯିହିଜିକଲ କହୁଛନ୍ତି ଏ ପ୍ରକାର ଏକ ମହାକମ୍ପ ହେବ ଯେ ପର୍ବତ ସବୁ ଉପୁଡ଼ି ପଡ଼ିବ। ପୁଣି 38 ଅଧ୍ୟାୟର 22 ପଦ ଲେଖା ଅଛି, ତାହାର ସୈନ୍ୟଦଳ ଉପରେ ପ୍ଲାବନକାରୀ ବୃଷ୍ଟି, ବୃହତ୍ ଶିଳା, ଅଗ୍ନି ଓ ଗନ୍ଧକ ବର୍ଷାଇବା। ଯିହିଜିକଲ ଯାହା କହିଥିଲେ, ଆମେ ଦେଖୁଛୁ ପ୍ରକାଶିତ ପୁସ୍ତକର 16 ଅଧ୍ୟାୟର 21 ପଦରେ ମଧ୍ୟ ଯେ ଲେଖା ଅଛି ଯେ ଶିଳାଗୁଡ଼ିକ ଆକାଶରୁ ମନୁଷ୍ୟମାନଙ୍କ ଉପରେ, ମୁଁ 20ରୁ ପଢ଼ିବି, ପୁଣି ପ୍ରତ୍ୟେକ ଦ୍ୱୀପ ଦୂରୀଭୂତ ହେଲା ଓ ପର୍ବତଗଣ ଆଉ ଦେଖାଗଲେ ନାହିଁ। ଆକାଶରୁ ମନୁଷ୍ୟମାନଙ୍କ ଉପରେ ମହାଶିଳାବୃଷ୍ଟି ହେଲା, ଶିଳାଗୁଡ଼ିକ ପ୍ରାୟ ଏକ ଏକ ମହଣ ଓଜନର। ଆଉ ଶିଳାବୃଷ୍ଟିର କ୍ଲେଶ ସକାଶୁ ମନୁଷ୍ୟମାନେ ଈଶ୍ୱରଙ୍କର ନିନ୍ଦା କଲେ, କାରଣ ସେହି କ୍ଲେଶ ଅତି ଭୟଙ୍କର ଥିଲା। ତେବେ ଦୁଇଟି ସ୍ଥାନରେ ଯିହିଜିକଲ ମଧ୍ୟ କୁହନ୍ତି ଶିଳାବୃଷ୍ଟି କଥା, ଆଉ ବୃହତ୍ ଶିଳା ବୋଲି ସେ କହୁଛନ୍ତି, ଅଗ୍ନି ଏବଂ ଗନ୍ଧକ ବର୍ଷିବ ବୋଲି କହୁଛନ୍ତି। ଅଗ୍ନି ଗନ୍ଧକ ସଦମ ଗୋମରାରେ ବର୍ଷିଥିଲା। ଏଇଠି ଆଉ ସେ ଅଗ୍ନିଗନ୍ଧକ କଥା ଲେଖାଯାଉଛି। ପୁଣି ଆମେ ଦେଖୁଛୁ ଯେ ଏଇ ସମସ୍ତ ବିଷୟ ହୁଏତ ଆଗାମୀ ସମୟରେ ଆସୁଥିବା ଏକ ଆଣବିକ ବିସ୍ଫୋରଣର ସୂଚନା ଆମମାନଙ୍କୁ ଦେଉଛି। ଯେଉଁ ଦେଶଗୁଡ଼ିକ ବର୍ତ୍ତମାନ ଆଣବିକ ଅସ୍ତ୍ରଶସ୍ତ୍ର ସଞ୍ଚୟ କରି ରଖିଛି, ଆଉ ତାକୁ ସେମାନେ ବ୍ୟବହାର କରିବେ, ଆଉ ଏତେ ମାତ୍ରାରେ ସେମାନେ ବ୍ୟବହାର କରିବେ ଯେ ଆଉ ପୃଥିବୀ ତରଳିବାକୁ ଲାଗିବ। ଯିହିଜିକଲ 39 ଅଧ୍ୟାୟ 11 ଏବଂ ଆଉ 12 ପଦରେ ଲେଖା ଅଛି ଯେ ଏତେ ଲୋକ ମୃତାହତ ହେବେ ଯେ ସେମାନଙ୍କୁ କବର ଦେବା ନିମନ୍ତେ 7 ବର୍ଷ ଲାଗିବ। ଇସ୍ରାଏଲକୁ କବର ଦେବା ପାଇଁ, ମାନେ ଏତେ ଲୋକ ଆସି ଯୁଦ୍ଧରେ ମରିବେ ଯେ ଇସ୍ରାଏଲ ସେଇ ଲୋକମାନଙ୍କର କବର ଦେବା ପାଇଁ 7 ବର୍ଷ ସମୟ ନେବ। ସେହି ସମୟରେ ମଧ୍ୟ ଆମେ ଦେଖୁଛୁ ଯେ ଏଇ ହର୍ମଗିଦନ ସମୟରେ ମଧ୍ୟ ଆମେ ଦେଖୁଛୁ ଯେ ଭଣ୍ଡ ଖ୍ରୀଷ୍ଟଙ୍କର ସାମର୍ଥ୍ୟକୁ ଦେଖୁଛୁ। ସେ ନିଜର ସାମର୍ଥ୍ୟ ସେ ବ୍ୟବହାର କରି ଆଉ ଖ୍ରୀଷ୍ଟଙ୍କର ପ୍ରତିରୋଧ କରିବା ପାଇଁ ସେ ଚେଷ୍ଟା କରିବ, କିନ୍ତୁ ସେ ଖ୍ରୀଷ୍ଟଙ୍କୁ ଯେହେତୁ ସେ ପ୍ରତିରୋଧ କରିପାରୁନାହିଁ, ଆଉ ଯେଉଁମାନେ ମନୋନୀତ ବଂଶ ଯିହୁଦୀମାନଙ୍କୁ ହତ୍ୟା କରିବ, ଯଦି କେହି ଖ୍ରୀଷ୍ଟିଆନ ସେଇ ସମୟରେ ଥାଆନ୍ତି ଆଉ ସେମାନଙ୍କୁ ମଧ୍ୟ ହତ୍ୟା କରିବ। ତେବେ ଏ ପ୍ରକାର ଏକ ସମୟ ଆମମାନେ ଦେଖୁଛୁ ଯେ ଏକ ମହା ଆଉ ବିପଦର ସମୟ ଆଉ ଆସିବାର ଆମମାନେ ଦେଖୁଛୁ। ତେବେ ଏଇ ହର୍ମିଗିଦୋନର ଏକ ଶେଷ ପର୍ଯ୍ୟାୟ କଥା ମଧ୍ୟ, ଚୂଡ଼ାନ୍ତ ପର୍ଯ୍ୟାୟ କଥା ଆମେ ଦେଖୁଛୁ। ଯୋହନ ପ୍ରକାଶିତ 14 ଅଧ୍ୟାୟର 15ରୁ 20 ପଦରେ ମୁଁ ଯାହା କହିଥିଲି ଯେ ଆଉ ତୁରୀଧ୍ୱନି ବିଷୟରେ, ତାପରେ ଆମେ 16 ଅଧ୍ୟାୟ 16ରୁ 21 ପଦରେ ଆଉ ଏଠି ମଧ୍ୟ ଆମେ ଦେଖୁଛୁ ଯେ ତାର ଚୂଡ଼ାନ୍ତ ବିଷୟ, ହର୍ମିଗିଦୋନର ଚୂଡ଼ାନ୍ତ ବିଷୟ। ସପ୍ତମ ପାତ୍ର ଯେତେବେଳେ ଢଳାଯାଉଛି, ଆକାଶରେ ଢଳାଗଲା, ତହୁଁ ସିଂହାସନ ମଧ୍ୟରୁ ଏହି ଉଚ୍ଚସ୍ୱର ହେଲା, ସମାପ୍ତ ହେଲା। ଆପଣମାନଙ୍କର ହୁଏତ ମନେ ଥିବ ଯେ ଏହି ଶବ୍ଦ ଆହୁରି କୌଣସି ଜାଗାରେ ବ୍ୟବହାର କରାଯାଇଛି। ଯୀଶୁ ଯେତେବେଳେ କ୍ରୁଶରେ ଆଉ ସେ ଝୁଲୁଥିଲେ, ଆଉ ସେ କହିଲେ, ସମାପ୍ତ ହେଲା। ଦ୍ୱିତୀୟ ଥର ପାଇଁ ଆଉ ଏହି ଶବ୍ଦ ସ୍ୱର୍ଗରୁ ଆସୁଛି, କ୍ରୁଶରୁ ନୁହେଁ କିନ୍ତୁ ସ୍ୱର୍ଗରୁ, ସମାପ୍ତ ହେଲା। ଯୀଶୁ ସେଇଦିନ ପରିତ୍ରାଣର କାର୍ଯ୍ୟକୁ ସମାପ୍ତ କଲେ। ଯେଉଁମାନେ ସେଇ ପରିତ୍ରାଣର କାର୍ଯ୍ୟ ଉପରେ ବିଶ୍ୱାସ କରିଛନ୍ତି, ଆଉ ସେମାନଙ୍କ ନିମନ୍ତେ ଏଇ ଶବ୍ଦ ଆଉ ଲାଗୁ ହେବ ନାହିଁ। କିନ୍ତୁ ଯେଉଁମାନେ ସେ ପରିତ୍ରାଣର ସେ ଶବ୍ଦକୁ ଶୁଣି ବିଶ୍ୱାସ କରିନାହାନ୍ତି, ସେମାନଙ୍କ ନିମନ୍ତେ ଏହି ଶବ୍ଦଟା ଲାଗୁ ହେବ। ସମାପ୍ତ ହେଲା, ଈଶ୍ୱରଙ୍କର କ୍ରୋଧ ସମାପ୍ତ ହେଲା। ଏଠାରେ ଦିଆଯାଇଥିବା ବିବରଣ ଗୁଡ଼ିକ ଯଦିଓ ଅନେକ ବାସ୍ତବ ବୋଲି ଭାବନ୍ତି ନାହିଁ, ମାନେ ପର୍ବତ କେମିତି ଦେଖାଯିବ ନାହିଁ, ଆଶ୍ଚର୍ଯ୍ୟ କଥା, ମାନେ ଭୂମିକମ୍ପ ହେଉଛି କିନ୍ତୁ ପର୍ବତ ଭାଙ୍ଗି ଯାଇପାରେ, କିନ୍ତୁ ପର୍ବତ ଆଉ ଦେଖାଯିବ ନାହିଁ। ସେଥିପାଇଁ ଅନେକ ଭାବନ୍ତି ଯେ ଏହା ଗୋଟେ ମାନେ ଫିଗୁରେଟିଭ୍ ସେନ୍ସରେ କୁହାଯାଇଛି, ସାଙ୍କେତିକ ଭାଷାରେ କୁହାଯାଇଛି, କିନ୍ତୁ ବାସ୍ତବରେ ନୁହେଁ ବୋଲି। କିନ୍ତୁ ବାସ୍ତବରେ ହେବା ପାଇଁ ଯାଉଛି। କାହିଁକି ନା ପ୍ରଥମ ଯେତେବେଳେ ଈଶ୍ୱର ସୃଷ୍ଟି କଲେ, ସେ ପୃଥିବୀ ଜଳରେ ପରିପୂର୍ଣ୍ଣ ଥିଲା, ଆଉ ସେ ଜଳକୁ କହିଲେ ଗୋଟିଏ ଦିଗରେ ଜମା ହେବା ନିମନ୍ତେ, ତାକୁ ସମୁଦ୍ର ବୋଲି କୁହାଗଲା। ଆଉ ଯାହା ଶୁଷ୍କ ରହିଲା ତାକୁ ସ୍ଥଳଭାଗ ବୋଲି କୁହାଗଲା। ତେବେ ଗୋଟିଏ ପଟ ସମୁଦ୍ର ଆଉ ଗୋଟିଏ ପଟ ସ୍ଥଳଭାଗ ଥିଲା। ନୋହଙ୍କର ଜଳପ୍ଲାବନ ପରେ ପୁଣି ସବୁକିଛି ଗୋଳମାଳ ହେଇଗଲା। ଭିନ୍ନ ଭିନ୍ନ ସ୍ଥାନରେ ସାଗର ଗୁଡ଼ିକ ଦେଖାଗଲା, ପର୍ବତ ଦେଖାଗଲା, ଶୁଖିଲା ଜାଗା, ପୁଣି ଆଉ କେଉଁଠି ଲେକ୍ ଦେଖାଗଲା, ନଦୀ ସବୁ ଦେଖାଗଲା। ବର୍ତ୍ତମାନ ପୁଣି ଆଉ ସେଇ ପ୍ରଥମ ବିଷୟ ହେବାକୁ ଯାଉଛି, ଟୋଟାଲ ରେନୋଭେସନ୍, ପୃଥିବୀର ଟୋଟାଲ ରେନୋଭେସନ୍ ହେବାକୁ ଯାଉଛି। ଗୋଟିଏ ପଟ ସମୁଦ୍ର ଚାଲିଯିବ, ଆଉ ଗୋଟିଏ ପଟ ଶୁଖିଲା ଭୂମି, ସମତଳ ଭୂମି ହେବ, ଆଉ ପର୍ବତ ଆଉ ରହିବ ନାହିଁ। ସବୁ ପର୍ବତ ଭାଙ୍ଗି ଭୁଷୁଡ଼ି ଯିବ ଭୂମିକମ୍ପରେ। ଦ୍ୱିତୀୟ ପିତର ତାର 3:10 ପଦରେ ଲେଖା ଅଛି, ପ୍ରଭୁଙ୍କ ଦିନ ଚୋର ପରି ଉପସ୍ଥିତ ହେବ, ସେଇଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଓ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଜିଖରିୟ 14 ଅଧ୍ୟାୟ 1ରୁ 13 ପଦରେ ଯଦି ଆପଣ ପଢ଼ିବେ, ଆଉ ସେଇଠାରେ ମଧ୍ୟ ଆଉ ଏମିତି ଲେଖା ଅଛି, ଆଉ ଯେଉଁ ସକଳ ଗୋଷ୍ଠୀ ଜେରୁସାଲାମ ବିରୁଦ୍ଧରେ ଯୁଦ୍ଧ କରିଅଛନ୍ତି, ମୁଁ 13 ପଦ ପଢ଼ୁଛି, ସଦାପ୍ରଭୁ ସେମାନଙ୍କୁ ଯେଉଁ ମାରିରେ ଆଘାତ କରିବେ ତାହା ଏହି। ବିବରଣୀ ଶୁଣନ୍ତୁ ଯେ କିଭଳି ଭାବରେ ମହାମାରୀ ସେହି ସମୟରେ ହେବ। ସେମାନେ ଆପଣା ଆପଣା ଚରଣରେ ଠିଆ ହେବା ବେଳେ ସେମାନଙ୍କର ମାଂସ କ୍ଷୟ ପାଇବ ଓ ସେମାନଙ୍କର ଚକ୍ଷୁ ଆପଣା ଆପଣା କୋରଡ଼ରେ କ୍ଷୟ ପାଇବ ଓ ସେମାନଙ୍କ ମୁଖରେ ସେମାନଙ୍କ ଜିହ୍ବା କ୍ଷୟ ପାଇବ। ବର୍ତ୍ତମାନ ତାହା ସମ୍ଭବ। ଆଣବିକ ଯେଉଁ ରେଡ଼ିଏସନ୍ ହେବ, ଆଉ ସେ ରେଡ଼ିଏସନ୍ରେ ମାଂସ ସବୁ ଝଡ଼ିଯିବ, ଲୋକମାନେ ଅଣନିଶ୍ୱାସୀ ହେଇଯିବେ, ସେମାନେ କ୍ଷୟ ପାଇବେ, ଆଉ ସେମାନଙ୍କର ମାଂସ ସବୁ ଝଡ଼ିବାକୁ ଲାଗିବ। ଯୀଶୁ ଆଉ ସେହି ସମୟରେ ସେ ଆଗମନ କରିବେ। ପ୍ରକାଶିତ 16 ଅଧ୍ୟାୟର 15 ପଦରେ ଲେଖା ଅଛି, ଦେଖ ଆମ୍ଭେ ଚୋର ପରି ଆସୁଅଛୁ, ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ଯେଉଁ ସମୟରେ ଲୋକମାନେ ଅପେକ୍ଷା କରୁନଥିବେ, ଆଉ ସେଇ ସମୟରେ ଯୀଶୁ ପହଞ୍ଚିଯିବେ। ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀମାନେ ଆଉ ପ୍ରତ୍ୟେକ ଦେଶର ରାଜାମାନେ, ଶାସକମାନେ, ଆଉ ସେମାନେ ଭାବୁଥିଲେ ସେମାନେ ଯାହା ଇଚ୍ଛା ତାହା କରିପାରିବେ, କିନ୍ତୁ ନୁହେଁ। ଅଗଣ୍ୟ ସୈନ୍ୟ ସାମନ୍ତ ଯଦିଓ ଇସ୍ରାଏଲ ବିରୁଦ୍ଧରେ ସେଦିନ ସେମାନେ ଠିଆ ହେବେ, କିନ୍ତୁ ସଦାପ୍ରଭୁ ପରମେଶ୍ୱର ସେମାନଙ୍କର ପ୍ରତିରୋଧ କରିବେ। ଶିଳାବୃଷ୍ଟି ହେବ, ପ୍ଲାବନ ହେବ, ଭୂମିକମ୍ପ ହେବ, ଆଉ ସେମାନେ ସେଠାରେ ଠିଆ ହେଇପାରିବେ ନାହିଁ। ଲେଖା ଅଛି, ଏକ ଆରେକକୁ ସେମାନେ ଆଘାତ କରିବେ ଆଉ ସେମାନେ ସେଠାରେ ମୃତ୍ୟୁବରଣ କରିବେ ସେମାନେ। ପ୍ରକାଶିତ 3 ଅଧ୍ୟାୟର 3 ପଦରେ ଏବଂ 18 ପଦରେ ମଧ୍ୟ ଯୀଶୁ କହିଲେ, ଦେଖ ଆମ୍ଭେ ଚୋର ପରି ଆସୁଅଛୁ। ସେପରି ସେ ଏପରି ହଠାତ୍ ଆସି ପହଞ୍ଚିବେ ଯେ ଶତ୍ରୁମାନେ ଜାଣିପାରିବେ ନାହିଁ। ମାଥିଉ 24 ଅଧ୍ୟାୟର 43 ପଦରେ, ଲୂକ 12 ଅଧ୍ୟାୟର 39, ପ୍ରଥମ ଥେସଲନୀକି 5 ଅଧ୍ୟାୟର 2 ପଦରେ ମଧ୍ୟ ଏହି ବିଷୟରେ ଲେଖା ଅଛି। କିନ୍ତୁ ଯେଉଁମାନେ ଯୀଶୁଙ୍କର, ସେମାନେ ବରଂ ତାଙ୍କର ଅପେକ୍ଷାରେ ସେମାନେ ରହିଥିବେ, ସେମାନଙ୍କ ନିମନ୍ତେ ସେ ଚୋର ପରି ଆସୁନାହାନ୍ତି। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ ନ କରିକି ବା ଏ ସମସ୍ତ ବିଷୟ ଜାଣି ମଧ୍ୟ ଆହୁରି ବିଳମ୍ବ ଅଛି ବୋଲି ସେମାନେ ଭାବୁଥିବେ, ସେମାନଙ୍କ ନିମନ୍ତେ ସେ ଚୋର ପରି ଆସିବେ, ଅକସ୍ମାତ ଆସି ପଡ଼ିବେ ଆଉ ସେମାନେ ଜାଣିପାରିବେ ନାହିଁ। ଆଉ ସେମାନେ ସେମାନଙ୍କର ଉଲଙ୍ଗ ଲୋକମାନେ ଦେଖିବେ, କାରଣ ସେମାନେ ପ୍ରସ୍ତୁତ ସେମାନେ ନଥିବେ, ସେମାନେ ଧାର୍ମିକତାର ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଇନଥିବେ। ଯେତେକ ଆମେ ଅଛୁ ଯେ ପ୍ରଭୁ ଯୀଶୁଙ୍କର ଆଗମନ ଦୁଇ ପ୍ରକାରରେ ଘଟିବ। ଆମେ ଯେତେବେଳେ ଆମେ ପ୍ରକାଶିତ 4 ଅଧ୍ୟାୟ ଆମେ ଦେଖୁଥିଲୁ, ଆଉ ସେଇଟା ଥିଲା ଯେ ପ୍ରଭୁ ଯୀଶୁଙ୍କର ଆଗମନ ମଣ୍ଡଳୀ ପ୍ରତି ଥିଲା, ଆଉ ସେ ମଣ୍ଡଳୀକୁ ସେ ଆହ୍ୱାନ କଲେ, ମଣ୍ଡଳୀ ରାପଚର ହେଇକି ଚାଲିଗଲା। ତାପରେ 7 ବର୍ଷର ମହାକ୍ଲେଶରେ ଆମେ ଦେଖୁଛୁ କିଭଳି ଭୟଙ୍କର ମହାକ୍ଲେଶ ପୃଥିବୀରେ ହେଉଛି। ଆଉ 7 ବର୍ଷର ଶେଷ ଭାଗରେ ଯେତେବେଳେ ଏଇ ରାଜାମାନେ, ଶାସକମାନେ ଆଉ ହର୍ମିଗିଦୋନ ସ୍ଥାନରେ ଏକତ୍ରିତ ହେବେ ସେମାନେ ଇସ୍ରାଏଲକୁ ଲୁଟପାଟ କରିବା ପାଇଁ, ଇସ୍ରାଏଲକୁ ଧ୍ୱଂସ କରିବା ନିମନ୍ତେ। ଆଉ ସେଇ ସମୟରେ ମସିହଙ୍କର ଆଗମନ ହେବ ସେ। ଆଉ ସେଇ ସମୟରେ ଚୋର ପରି ଆସିବେ ଆଉ ତାଙ୍କର ପ୍ରତିରୋଧ କରିବେ। ହର୍ମିଗିଦୋନ ଯୁଦ୍ଧ ହେବ ଆଉ ଭୂମିସାତ ହେବ, ନଗର ସବୁ ଭୂମିସାତ ହେବ। ଆଉ ଲେଖା ଅଛି, ପର୍ବତ ଆଉ ଦେଖାଯିବ ନାହିଁ, କାରଣ ଈଶ୍ୱରଙ୍କର ପ୍ରଚଣ୍ଡ କ୍ରୋଧ ସେଦିନ ପ୍ରକାଶ ହେବ। ତାହାକୁ ଈଶ୍ୱରଙ୍କର ମହାଦିନ ବୋଲି କୁହାଯାଉଛି। It is the Lord's great day ବୋଲି କୁହାଯାଉଛି, ଅନ୍ଧକାରର ଦିନ ବୋଲି କୁହାଯାଉଛି। ପ୍ରଭୁ କରନ୍ତୁ ଯେ ଆପଣ ଏବଂ ମୁଁ ଯେପରି ପ୍ରଭୁଙ୍କର ଆଗମନ ସମୟରେ ଆମେ ପ୍ରସ୍ତୁତ ଦେଖାଯିବା, ବିଶ୍ୱସ୍ତ ଦେଖାଯିବା। ଆମମାନଙ୍କ ନିମନ୍ତେ ଯଦି ଆମେ ପ୍ରସ୍ତୁତ ରହିଥିବା, ତାହେଲେ ସେ ଚୋର ପରି ଆସନ୍ତି ନାହିଁ। ଆମମାନେ ଚକ୍ଷୁର ପିଛୁଳାକେ ଆମମାନେ ପରିବର୍ତ୍ତିତ ହେବା ଆଉ ଚାଲିଯିବା। ଯେଉଁମାନେ ଅବିଶ୍ୱାସ କରି ଅଛନ୍ତି, ସେମାନଙ୍କ ନିମନ୍ତେ ସେ ଚୋର ପରି ଆସିବେ, ହଠାତ୍ ଆସି ପଡ଼ିବେ। ସେଥି ନିମନ୍ତେ ଆଜି ବାକ୍ୟ କହୁଛି, ଆମମାନେ ପ୍ରସ୍ତୁତ ରହିବା। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ତୁମର ବାକ୍ୟ ଦ୍ୱାରା ଆମ କଥା କହିଛ ଯେ ପ୍ରଭୁ, ଏ ପୃଥିବୀ ଟଳିଯିବ ଆଉ ପୃଥିବୀର ସମସ୍ତ ବିଷୟ ହୁଏତ ଲୋପ ପାଇବ, କିନ୍ତୁ ତୁମର ବାକ୍ୟ କେବେ ହେଲେ ଲୋପ ପାଇବ ନାହିଁ। ତା ଆଜି ମଧ୍ୟ ଆମମାନଙ୍କୁ କଥା କହୁଛି। ଯେତେ ଲୋକ ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ତୁମେ ପ୍ରଭୁ ଚେତନା ଦିଅ, ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ଯେପରି ସେମାନେ ପ୍ରସ୍ତୁତ ରହିବେ ଏବଂ ତୁମର ଆଗମନର ଅପେକ୍ଷାରେ ରହିବେ। ମଣ୍ଡଳୀ ଯେପରି ସଜାଗ ରହିବ, ଜାଗ୍ରତ ରହିବ, ପ୍ରଭୁକୁ ତୁମେ ସାହାଯ୍ୟ କର। ଏବଂ ଯେପରି ପ୍ରଭୁ ଆମମାନଙ୍କ ନିମନ୍ତେ ପ୍ରଭୁ ଏକ ସୁଖକର ଦିନ ହେବ ଆଉ ତୁମର ସେ ସହଭାଗିତା ମଧ୍ୟରେ ପ୍ରଭୁ ଆମେ ଚିରକାଳ ଆମେ ବାସ କରିବା ଏବଂ ତୁମର ଉପସ୍ଥିତି ମଧ୍ୟରେ ରହିବା, ତୁମେ ସାହାଯ୍ୟ କର। ଓ ପ୍ରଭୁ, ଆଜି ଅନେକ ଅଛନ୍ତି ଯେଉଁମାନେ ଆଉ ସେ ଧ୍ୱଂସମୁଖୀ ଆଉ ସେମାନେ ସେ ନର୍କ ଆଡ଼େ ପ୍ରଭୁ ଗମନ କରୁଛନ୍ତି। ପ୍ରଭୁ, ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ଯେପରି ସେମାନେ ମନ ପରିବର୍ତ୍ତନ କରିବେ ଏବଂ ତୁମକୁ ବିଶ୍ୱାସ କରିବେ ଏବଂ ଫେରି ଆସିବେ। ପ୍ରଭୁ, ଆଉ ବାକ୍ୟ ଦ୍ୱାରା କଥା କହିଥିବାରୁ ଧନ୍ୟବାଦ ଦେଉଛୁ ଆଉ ପ୍ରାର୍ଥନା ଉତ୍ତର ଦେଇଥିବାରୁ ଧନ୍ୟବାଦ ଦେଉଛୁ। ସବୁ ମହିମା ତୁମକୁ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ଆଉ ଯେତେ ଲୋକ ବାକ୍ୟ ଶୁଣୁଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପୁଣି ଆହୁରି ଆଗକୁ ବଢ଼ିବା, 17 ଅଧ୍ୟାୟକୁ ଆମେ ଯିବା ଆଉ ବାବିଲ ବିଷୟରେ ଏବଂ ବିଭିନ୍ନ କଥା ଅଛି, ତାର ରହସ୍ୟ ଗୁଡ଼ିକ ସବୁ ରହିଛି, ଆମମାନେ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।